ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, ଗରିବ ଲୋକ ମଧ୍ୟ ଯେଉଁ ବୈମାତୃକ ମନୋଭାବ ଦେଖାଇଛନ୍ତି, ସାଧାରଣ ଗରିବ ଲୋକଙ୍କ ପେଟକୁ ଯେଉଁ ମାରିଛନ୍ତି, ଯେଉଁ 5 କିଲୋ କରି ଯେଉଁ ଚାଉଳ ଦିଆଯାଉଥିଲା ତାକୁ ଦେଇନାହାନ୍ତି, ଯେଉଁ କାଟି ଦେଇଛନ୍ତି, ସେହି ପ୍ରତିବାଦରେ ଆଜି କଲେକ୍ଟର ଅଫିସ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ବିଜୁ ଜନତା ଦଳ ସମସ୍ତ ସଂଗଠନ ଏକତ୍ରିତ ହୋଇଥିଲେ, ସମସ୍ତ ନେତୃତ୍ୱ ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏଇ ଯେଉଁ ବୈମାତୃକ ମନୋଭାବ କରିବ, ନିଶ୍ଚିତ ପ୍ରତିବାଦ ହେବ, ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇବ। ଏବଂ ଓଡ଼ିଶା ଆମ ଭଦ୍ରକରେ ମଧ୍ୟ ଦେଖନ୍ତୁ, ରେଳ ବିଷୟରେ ମଧ୍ୟ ସବୁବେଳେ ବୈମାତୃକ ମନୋଭାବ କରୁଛନ୍ତି। ଆମେ ଦାବି ଉପସ୍ଥାପନ କରିଥିଲୁ ରେଳ ଚଲାଇବା ପାଇଁ ମେମୁ ଟ୍ରେନ୍, ତାକୁ ମଧ୍ୟ କଲେ ନାହିଁ ଏବଂ ୟା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରତିବାଦ କରାଯିବ। ଆମେ ଜିଲ୍ଲାପାଳ ମାଧ୍ୟମରେ ଆମେ ଦେଲୁ ପ୍ରତିବାଦ, ଆମର ଗଭର୍ଣ୍ଣରଙ୍କୁ ଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଆହୁରି ଦୂରକୁ ଯିବ।
ଆଜି ଆମର ଭଦ୍ରକ ବ୍ଲକରେ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଜାରି ରହିଛି। ଆମେ କେନ୍ଦ୍ର ସରକାର ଦିଲ୍ଲୀରେ ଯେଉଁ ଅଛନ୍ତି, ଆମର କେନ୍ଦ୍ର ସରକାର ଆମର ଓଡ଼ିଶା ପ୍ରତି ଯେଉଁ ଅବହେଳା ଜାରି ରଖିଛନ୍ତି, ଆମର ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ 10 କେଜି ଚାଉଳ ମିଳୁଥିଲା, ଆଜି 5 କେଜି ଚାଉଳ ସେ କାଟି ଦେଇଛନ୍ତି। ତେଣୁ ଗରିବଙ୍କ ପେଟରେ ଆଜି ଲାତ ମାରିଛନ୍ତି। ସେଇ ପ୍ରତିବାଦରେ ଆମର ଏ ଆନ୍ଦୋଳନ ଜାରି ରହିଛି, ପ୍ରତିବାଦ ଜାରି ରହିଛି। ଏହା ମଧ୍ୟ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ଜାରି ରହିବ। ତେଣୁ ଏ ଗରିବ ଲୋକଙ୍କର ହକ୍ ପାଇଁ, ଆମ ଓଡ଼ିଶାର ହକ୍ ପାଇଁ ଆଜି ଯେଉଁ ପ୍ରତିବାଦ ସଭା ଜାରି ରହିଛି। ଆଜି କେନ୍ଦ୍ର ସରକାର ଆମର ଯେଉଁ ଖଣି ଖାଦାନରୁ ଯେଉଁ ରୟାଲିଟି ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସେଇ ଅନୁସାରେ ଆମ ଓଡ଼ିଶାକୁ କିଛି ବି ଦେଉନାହାନ୍ତି। ଆମର ଓଡ଼ିଶାର ହକ୍ ମିଳୁନି, କୃଷକମାନଙ୍କର ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ମିଳୁନି ଏବଂ ଯେଉଁ ରେଲୱେ ବିଭାଗରେ ମଧ୍ୟ ଆମର ରେଳବାଇ ଆମର ଯେଉଁ ଭଦ୍ରକରେ ସେ ପ୍ରତି ମଧ୍ୟ ଅବହେଳା କରାଯାଉଛି ଆମ ଭଦ୍ରକ ଜିଲ୍ଲାକୁ। ତେଣୁ ସବୁ କ୍ଷେତ୍ରରେ ଆଜି ଆମର ଓଡ଼ିଶାକୁ ଯେଉଁ ଅବହେଳା ଜାରି ରହିଛି, ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଆଜି ଡାକରା ଦେଇଛନ୍ତି ଯେ କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା ଜାରି ରହିବ। ସମସ୍ତେ ଆଜି ଏକାଠି ହେଇଛନ୍ତି ଭଦ୍ରକ ଜିଲ୍ଲାରେ। ମହିଳା ନେତୃତ୍ୱ, ଯୁବ ନେତୃତ୍ୱ, ସମସ୍ତ ଆମ ବିଜୁ ଜନତା ଦଳର ଛାମ ନେତୃତ୍ୱ ଆଦି ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାର ହକ୍ ପାଇଁ ଏ ଆନ୍ଦୋଳନ, ଏ ପ୍ରତିବାଦ ସଭା ଆଜି ଜାରି ରହିଛି। ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲା ସ୍ତରରେ ହେଉଛି, ତା ରାଜ୍ୟ ସ୍ତରରେ ବ୍ୟାପିବ, ପଞ୍ଚାୟତ ସ୍ତରରେ ସମସ୍ତେ ପ୍ରତିବାଦ ଜାରି ରଖିବେ ଆମର ହକ୍ ପାଇଁ।